ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲ ଆଉ ଖୁସିରେ ଥିବେ। ଆପଣମାନଙ୍କୁ ମୋ ନୂଆ ଏକ ଭିଡ଼ିଓକୁ ସ୍ୱାଗତ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିନେବେ। ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା କି ମୋ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ ଆଉ ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ଆପଣମାନଙ୍କ ଭଲ ପାଇବା, ସପୋର୍ଟ ହେଲେ ଆମେ ଆଗକୁ ଯାଇପାରିବୁ। ଆପଣମାନେ ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆମ ସହିତ ଏମିତି ଯୋଡ଼ି ହେଇଥାନ୍ତୁ, ତାହେଲେ ଆମେ କ'ଣ କରୁଛୁ ନାହିଁ ଦେଖିପାରିବେ। ଆସନ୍ତୁ, ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏବେ ଶାଗ କାଟିକି ନେଇକି ଆସିଲି। ଗୁଲୁ ଏଠି ଖାଉଛି କୁରକୁରି, ଲେଜ୍। ଏବେ ମୁଁ ଜାଳି ଆଉ ଦା ନେଇକି ଯାଉଛି ଶାଗ କାଟିବା ପାଇଁ। ଆମ ବାଡ଼ିରେ କଳମ ଶାଗ ହେଇଛି, ତାକୁ କାଟିକି ନେଇକି ଆସିକି ପଖାଳ ଖାଇବି। ଦେଖନ୍ତୁ, ଆମ ଶାଗ ମନ୍ଦା ପାଖରେ ଆସି ପହଞ୍ଚିଗଲି। ଦେଖନ୍ତୁ କେତେ ସୁନ୍ଦର ହେଇକରି ଖାଉଛି। ଦବୁନି? ଦେ, ଗୋଟେ ଦେ। ଦେ, ମୋ ବାବା ଦେଇଦେବ, ଭଲ ପିଲା। ତ ନିଅନ୍ତୁ ଆପଣମାନେ। ଖୋଇଦେ, ଖୋଇଦେ। ଆମର ଆଜି ଗ୍ୟାସ୍ ଆସିଛି। ଜାଣିଛନ୍ତି, ବର୍ଷା ଦିନ, ଜାଳ ସବୁ ସରି ଆସିଲାଣି, ସେଥିପାଇଁ ଆମର ଗ୍ୟାସ୍ ଆସିଛି ଆଜି। ଦେଖନ୍ତୁ ଆମ ଗ୍ୟାସ୍, ଏଠି ଚୁଲା, ଏଠି ଟାଙ୍କି ରହିଛି ତଳେ। ଦେଖନ୍ତୁ ମିଟୁ କେମିତି ଅନେଇଛି। ତାକୁ ବାହାରକୁ ସବୁ କାଢ଼ି ଆଣିଛୁ, ସେ କଥା କହିବ ବୋଲି, ସେ ଆମ ସହିତ ମିଶିବ ବୋଲି। ଦେଖନି ବାବା, ମିଟୁ ସବୁବେଳେ 4ଟା ବେଳେ ଆସିବ, ତାଙ୍କ ମିଟୁକୁ ନେଇ ଆସିବ, କଥା କହିବ। କହ ମିଟୁ, ଡାକ ବାବା। କିଏ ହଗିଛି? ଚଢ଼େଇ। ମିଟୁ, ମିଟୁ କଣ ଖାଇଛୁ ନା ପଚାର। ହେଇଲୋ, ଦେଖନ୍ତୁ କେମିତି ବୋବଉଛି। ତା ମା ଏ ଗଛ, ଲିମ୍ବ ଗଛରେ ଅଛି। ଏଇ ଲିମ୍ବ ଗଛ ଦେଖୁଛନ୍ତି, ସେଇ ଲିମ୍ବ ଗଛରେ ଅଛି ତା ମା। ସେଇଠି ଛୁଆ ଦେଇଥିଲା, ତାକୁ ନେଇ ଆସିଛୁ।
ଥିଲା ନାକରା ଜୁଆର ତା ଫଟୋ।
ରୀନା ଯାଇଛି ବ୍ୟାଗ୍ ଆଣିବା ପାଇଁ, ଆମେ ଦୋକାନ ଯିବୁ। ଆଉ ଚାଲନ୍ତୁ, ଆମ ଦୋକାନକୁ ଯିବା, ଦେଖିବା କ'ଣ କ'ଣ ସବୁ ଆଣିବି।
ଅଦା ଦେଇଦେ 200, ରସୁଣ 250, ପିଆଜ 1 କେଜି।
ଦୋକାନରୁ ଆସିଲି, କ'ଣ କ'ଣ ଆଣିଛି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ବିସ୍କୁଟ ଆଣିଛି ଗୁଲୁ ପାଇଁ, ଆଉ ଏ ବ୍ରସଟା ତାର ଆଣିଲି। ଏଟା ଚିକେନ ମସଲା, ଏଟା ହେଲା ମଟନ ମସଲା, ଏଟା ଚିଲି ପାଉଡ଼ର ନା ତୀଖାଲାଲ, ତୀଖାଲାଲ, ଆଉ ରସୁଣ, ପିଆଜ, ଅଦା, ରସୁଣ, ପିଆଜ, ଅଦା, ଆଳୁ, ଇଏ ହେଲା ଚିନି, ଏତିକି। ରାତିର ଚିକେନ୍ କି ମଟନ୍ ହେବ କହିପାରିବିନି, ହେଲେ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ସନ୍ଧ୍ୟା ହେଇ ଆସିଲାଣି, ସନ୍ଧ୍ୟା ଦିଆ ବି ସରିଗଲାଣି। ଆଉ ଚା କଲି, ଚା କରିସାରିକି ବାପା ବୋଉ ପିଇଲେ ଚା, ଆମେ ସମସ୍ତେ କ୍ଷୀର ପିଉଛୁ। ମୁଁ ଏ କ୍ଷୀର ପିଉଛି, ସେପଟେ ରୀନା ଆଉ ଧନ ଆଉ ଗୋଲୁ ସେପଟେ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ସବୁ ମଟନ୍ ପାଇଁ ବନାବନି ଚାଲିଛି। ଏପଟେ ଆଳୁ କଟା ଚାଲିଛି, ଏପଟେ ରସୁଣ ଆଉ ଅଦା ଛଡ଼ା ସରିଲାଣି, ସେପଟେ ଦେଇ ପିଆଜ କାଟୁଛି, ଏପଟେ ରୀନା ମସଲା ନେଇକି ବାଟିବ, ଆଉ ସେପଟେ ଭାତ ବସିଛି। ଦେଖନ୍ତୁ,
ମଟନ ଆସିବ।
ଆଉ ଆମ ପୁଅ ନେଇକି ଆସିଲେ ମଟନ୍, ଆମର ରୋଷେଇ ହେବ। ଆଉ ଆମ ସହିତ ଏମିତି ଯୋଡ଼ି ହେଇଥାନ୍ତୁ, ଆଗକୁ କ'ଣ କ'ଣ ହେଉଛି ଆପଣମାନେ ଦେଖିପାରିବେ। ଦେଖନ୍ତୁ, ମୁଁ ଆଳୁ ଭାଜୁଛି। ଦେଖନ୍ତୁ କେତେ ଭଲ ଭାବରେ ଆଳୁଟା ଭାଜି ହେଇଯାଇଛି, ତାକୁ ଏବେ କାଢ଼ି ଦେଇଛି। ଏବେ ଦେଖନ୍ତୁ ତେଲରେ କେମିତି ଧୂଆଁ ବାହାରିଛି। ଏବେ ଗୁଜୁରାତି ଆଉ ଲବଙ୍ଗ ସେସବୁ ପକାଇ ଦେଉଛି।
ସବୁ ପକେଇଦେଲି। ହେଇସାରିଲେ ପିଆଜ ପକେଇବି। ଦେଖନ୍ତୁ, ଏବେ ହେଇଗଲା ପିଆଜ। ଆମ ପୁଅ ଆଜି ନଡ଼ୁଆ ନେଇକି ଆସିଛି, ନଡ଼ୁଆ ଆଉ ମଟନ୍ ନେଇକି ଆସିଛି। ତ ଆମର ମଟନ୍ ଆସିଯାଇଛି। ରିନା ତେଲ, ହଳଦୀ, ଲୁଣ ପକେଇ ଗୋଳଉଛି ଆଉ ମୁଁ ସେପଟେ ମସଲା କଷୁଛି। ମସଲା ହେଇସାରିଲା ପରେ ରାନ୍ଧିମୁ। ଏବେ ଲାଲି ହେଇ ଆସିଲାଣି। ମୁଁ ଏବେ ମସଲା ପକେଇ କଷୁଛି। ମସଲା ଦେଇଦେଇଛି, ଦେଖନ୍ତୁ।
ଏଥିରେ ମଟନ ମସଲା ପଡ଼ିଛି।
ଦେଖନ୍ତୁ, ମଟନ୍ ମସଲା।
ମଟନ ପକା ହେଇସାରିଲାଣି। ତ ଏବେ ଘାଣ୍ଟା ହବ। ଆଳୁ ପକେଇ ଦେଇଛି। ଦେଖନ୍ତୁ, ଏଇ ସହିତ ଟିକେ ଛାଡ଼ିଦେବେ କିଛି ସମୟ ପାଇଁ। ମଟନଟା ସିଝିବାକୁ ବହୁତ ସମୟ ଲାଗେ।
ଅମୃତଭଣ୍ଡା ପଡ଼ିବ।
ଟିକେ।
ଅମୃତଭଣ୍ଡାର ଗୋଟା ପକେଇଦେବୁ ଆଉ ତାର ଟିକେ କ୍ଷୀର ପକେଇଲେ ଟିକେ ଶୀଘ୍ର ସିଝିଯିବ। ସେଥିପାଇଁ ଅମୃତଭଣ୍ଡାର କ୍ଷୀର ପକାଯିବ।
ଆମର କଷା ହେଲେ ଆମେ ସେଟା ଖାଇବୁ। ତ ଆମର ଏଠି ପାଣି ଦିଆହେଲା, ଫୁଟିବା ପାଇଁ ଛାଡ଼ି ଦିଆହେବ। ତାପରେ ଆମର ମଟନ ରେଡ଼ି। ଦେଇର, ମୋର, ବାପୁନର ବି ଖାଇବ। ତ ଚାଲନ୍ତୁ ଖାଇବା।
ଏ ଖା ଦେଇ, ତୁ କଣ ଖାଇବୁ?
ପକା। ଭଲ ଲାଗିବ ବାପୁନ ଦେଇ?
ମୁଁ ରାନ୍ଧି, ମୁଁ କହିବିନି, ତମେ କୁହ।
ଭଲ ଲାଗୁଛି।
ତ ଆମର ଏଠି ମାଂସ ରେଡି।
ମଟନ ରେଡି ହେଇଗଲା, ଏବେ ଖାଇମୁ। ଆମ ପୁଅ ଆଉ ଆମ ଧନ ଖାଉଛନ୍ତି। ଦେଖନ୍ତୁ, ଆମ ପୁଅକୁ ଆଜି ତାର ବଦନ ଦେଖନ୍ତୁ। କଦଳୀ ପତ୍ରରେ ଖାଇଲା ବେଳକୁ ଆହୁରି ବେଶୀ ସ୍ୱାଦ ଲାଗୁଛି ନା? କଦଳୀ ପତ୍ର ଖାଇଲା ଆହୁରି ପୁରା ସ୍ୱାଦିଷ୍ଟ ଲାଗିବ। ଆପଣମାନେ ଯେତେବେଳେ ବି ମାଂସ କରନ୍ତୁ, କଦଳୀ ପତ୍ରରେ ଖାଆନ୍ତୁ, ବହୁତ ଟେଷ୍ଟ ଆସିବ।